ନବରଞ୍ଜନ ପଟ୍ଟନାୟକ, ଆମ ସହିତ ବ୍ରଜ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ଉଭୟଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଯେଉଁ ଅଘଟଣଟି ପ୍ରକୃତରେ ଘଟିଲା, ଏହାର ଉତ୍ତରଦାୟିତ୍ୱ କିଏ ମୁଣ୍ଡେଇବା ପ୍ରକୃତରେ ଉଚିତ? ପର୍ଟିକୁଲାରଲି କାହାକୁ ଆକାଉଣ୍ଟେବଲ କରାଯାଇପାରିବ?
ନିଶ୍ଚୟ ଏଥିପାଇଁ ଓସିଏ ଦାୟୀ ରହିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। କାରଣ ଏତେ ବଡ଼ ଭୁଲ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ହେବା ଠିକ୍ ନୁହେଁ, ଠିକ୍ ନଥିଲା। ଏଇଟା ଦୁର୍ଭାଗ୍ୟଜନକ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ କଳଙ୍କ ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇଟା ଗୋଟେ ଛୋଟ କଥା ନୁହେଁ। ଆପଣ ଦେଖନ୍ତୁ, ଏତେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏଇଟା ଗୋଟେ ତ ଲାଇଟ୍ ଗୋଟେ ଜେନେରେଟର ସହିତ କନେକ୍ସନ୍ ଥାଏ ଆପଣଙ୍କର ଫ୍ଲଡ୍ ଲାଇଟ୍ଟା। ଆପଣ ଜେନେରେଟର ଯେ 10ଟା ଜେନେରେଟର ରଖିଥିବେ, ଆପଣ ଗୋଟେ ବାହାଘର ହେଲେ ବି ଆପଣ ଗୋଟେ ଜେନେରେଟର ବ୍ୟାକଅପ୍ ରଖୁଛନ୍ତି। କିନ୍ତୁ ଏଇଟା ଗୋଟେ ଛୋଟ ଯେ କହୁଛି ବି, ମୁଁ ଆପଣଙ୍କଠୁ ଶୁଣୁଥିଲି, କହିଲେ ଜେନେରେଟରଟା ଥିଲା ଗୋଟେ ଗାଡ଼ି ସାମ୍ନାରେ। ଏଇଟା ପିଲାଳିଆମି କଥା। ଏଇଟା ଗୋଟେ ନିହାତି ବଡ଼ ଲଜ୍ଜାଜନକ ବିଷୟ। ବିଗତରେ ଏଇଭଳି ହୋଇ ବୋତଲ ଫିଙ୍ଗା ହେଇ ଆମର ମ୍ୟାଚ୍ ବି ମିଳୁନଥିଲା। ତାପରେ ବି ଏଇ ବର୍ଷ ଏତେ ବଡ଼ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମ ଏଇଭଳି ଗୋଟେ ଦେଖିବାକୁ ମିଳିଲା, ଏଇଟା ନିହାତି ଓସିଏ ଦାୟୀ ରହିବ, ଏଥିରେ କିଛି ଅତିରିକ୍ତ ନାହିଁ।
ସାର୍, ଆମେ ସବୁ ଆୟୋଜନ କଲେ, କିନ୍ତୁ ଯୋଉଟା ମୌଳିକ ଆବଶ୍ୟକତା ଦିବାରାତ୍ର ମ୍ୟାଚ୍ର, ସିଏ ହେଉଛି ଫ୍ଲଡ୍ ଲାଇଟ୍, ଆଉ ସେଇଟାକୁ ଆମେ ଛାଡ଼ିଦେଲେ। ପ୍ରକୃତରେ ଇଏ କ'ଣ ଗୋଟେ ଖାମଖିଆଲି ମନୋଭାବ ବୋଲି ଆପଣ ଦେଖୁଛନ୍ତି, ନା ଆମେ ସବୁ ବୁଝିଲେ, ତା ଭିତରେ କିଛି ଗୋଟେ ଭୁଲ କରିଗଲେ ବା କିଛି ଗୋଟେ ଅଘଟଣ କହିକି ଆମେ ଏମିତି ଏଡ଼େଇ ଯିବା ଏ କଥାକୁ?
ନାଇଁ, ଏଡ଼େଇ ଦେବାଟା ଠିକ୍ ନୁହେଁ। ଆକ୍ଚୁଆଲି ଯୋଉଟା ଭୁଲ, ଭୁଲ ମାନି ନେବାଟା ଠିକ୍। କାରଣ ଏଇଟା ନିଶ୍ଚୟ ଗୋଟେ ବଡ଼ ଭୁଲ, ଛୋଟ ଭୁଲ ନୁହେଁ। ଏଇଭଳି ଗୋଟେ ଖାମଖିଆଲି ନୀତି ନେଇ ଯୋଉ ଯିଏ ବି ଦାୟିତ୍ୱରେ ଥାଆନ୍ତି ଇଲେକ୍ଟ୍ରିକ୍ ବାଲା, ତାକୁ ଉତ୍ତରଦାୟୀ ରହିବା ଦରକାର ଏଥିପାଇଁ। କାରଣ ଏଇଟା ଗୋଟେ ଛୋଟ ଜିନିଷଟା ଆଜ୍ଞା, ଆପଣ ଜାଣିଥିବେ ଇଲେକ୍ଟ୍ରିକ୍ ଜିନିଷ କେତେବେଳେ ବି ସର୍ଟ ସର୍କିଟ୍ ହେଇପାରେ, କ'ଣ ହେଇପାରେ। କିନ୍ତୁ ଜେନେରେଟର ଯୋଉ ଷ୍ଟାଣ୍ଡ ବାଇଟା ଏଠି ରହିଥିଲା ସେଠି ରହିଥିଲା କହିବାଟା ଠିକ୍ ନୁହେଁ। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଟିକେ ଦୁର୍ଭାଗ୍ୟଜନକ ବିଷୟ। କାରଣ ଏତେ ବଡ଼ ଓଡ଼ିଶାରେ ଏତେ ଲୋକ 5 ବର୍ଷ ପରେ ଗୋଟେ ମ୍ୟାଚ୍ ଦେଖୁଛନ୍ତି, ସେ ମ୍ୟାଚ୍ ପୁଣି 25 ମିନିଟ୍ ପରେ ପ୍ରଥମ ଥର ପାଇଁ ପଡ଼ିଆ ବାହାରକୁ ଅମ୍ପାୟାର ପ୍ଲେୟାର ମାନେ ପଳେଇଲେ। ତାପରେ ଗୋଟେ ପ୍ଲେୟାର ଯେତେବେଳେ ରୋହିତ ଶର୍ମା ଯେତେ ବଢ଼ିଆ ଫର୍ମରେ ଥିଲା, କନସେନ୍ଟ୍ରେଟ୍ ବ୍ରେକ୍ କରିବ ତାଙ୍କର ପଳେଇଲା ପରେ। ତଥାପି ଭଗବାନଙ୍କ ଦୟାରୁ କାଲି ରୋହିତ ଶର୍ମା ବହୁତ ବଢ଼ିଆ ଖେଳିଥିଲେ, ଇଣ୍ଡିଆ ଟିମ୍ ଜିତିଲା, ସେଇଟା ଗୋଟେ ଖୁସିର ଖବର। ସେଇଟା କିଛି ମାତ୍ରାରେ ଲୋକମାନଙ୍କ ମନକୁ ମାନେ ନିଶ୍ଚୟ କାଲି ଭଲ ଲାଗିଥିବ। କିନ୍ତୁ ଯଦି ଇଣ୍ଡିଆ ଟିମ୍ ହାରି ଯାଇଥାନ୍ତା, ସମସ୍ତେ ଓସିଏ ଉପରେ ଦାୟିତ୍ୱ ନିଶ୍ଚୟ ଦୋଷ ଦେବ।
ଏକ୍ଜାକ୍ଟଲି। ବ୍ରଜ ସାର୍ ଅଛନ୍ତି। ବ୍ରଜ ସାର୍, ଯେ ଭାଗ୍ୟ ଭଲ କାଲି ଇଣ୍ଡିଆ ଜିତିଛି, ତାଠାରୁ ବଡ଼ କଥା ହେଉଛି ଯେ ରୋହିତ ଶର୍ମା ଶତକଟେ କରିଛନ୍ତି, ଲୟରେ ଥିଲେ ଆଉ ତାଙ୍କ ଲୟ ଭାଙ୍ଗିଥିଲା ଏ ଲାଇଟ୍ ବନ୍ଦ ହେବା ପରେ। କିନ୍ତୁ ଭାଗ୍ୟ ଭଲ ଆମେ ତାଙ୍କ ଶତକ ଦେଖିଲେ, ଶୁଭମନ ଗିଲଙ୍କର ଅର୍ଦ୍ଧଶତକୀୟ ପାରି ମଧ୍ୟ ଦେଖିଲେ। କିନ୍ତୁ କାଲି ଯେଉଁ ଅଘଟଣଟି ଘଟିଗଲା ସାର୍, ଓସିଏକୁ ପୁରା ଦାୟୀ କରୁଥିଲେ, ୟାର ଅନ୍ତର୍ଜାତୀୟ ସ୍ତରରେ ପ୍ରଭାବ କ'ଣ ଦେଖୁଛନ୍ତି ଆପଣ? ବହୁତ ପ୍ରତିକ୍ରିୟା ଆସିଛି କାଲି।
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଅନେଇ ରହିଥିଲା ଏ ମ୍ୟାଚ୍ଟିକୁ ଦେଖିବା ପାଇଁ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍। ଏଇ ଗୋଟିଏ ମ୍ୟାଚ୍ ଯିଏ ଜିତିବ ସିରିଜ ଜିତିବ। ଏବଂ ସମଗ୍ର ବିଶ୍ୱ ଯେତେବେଳେ ଦେଖୁଛି ଆଉ ଓଡ଼ିଶା ଯେତେବେଳେ ଆଗେଇ ଚାଲିଛି ବୋଲି ଡିଣ୍ଡିମ ପିଟା ଯାଉଛି, ସେ ସ୍ଥିତିରେ ବାରବାଟୀ ଭଳି ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଷ୍ଟାଡିୟମରେ ଏଭଳି ଭାବରେ ଖାମଖିଆଲ ଆୟୋଜନ କରିବାଟା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ ଘଟଣା। ବେଶୀ ଦୁଃଖ ଲାଗୁଛି ସେକ୍ରେଟାରୀ ତାଙ୍କର ଯେଉଁ ସ୍ପଷ୍ଟୀକରଣ ଦେଲେ ଯେ ଇଲେକ୍ଟ୍ରୋନିକ ଯାନ୍ତ୍ରିକ ତ୍ରୁଟି କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ତେଣୁ ସେଇଟା ହେଉଛି ଅତ୍ୟନ୍ତ ଖାମଖିଆଲ ନୀତିର, ଖାମଖିଆଲ ମନୋଭାବର ପରିଚୟ ସେ ଦେଇଦେଇଛନ୍ତି। ତୁମେ ଫ୍ଲଡ୍ ଲାଇଟ୍, ଆପଣ ବିଶ୍ୱାସ କରିବେନି, ଯେତେବେଳେ ମ୍ୟାଚ୍ ହୁଏ, ମ୍ୟାଚ୍ର 4-5 ଦିନ ଆଗରୁ ରେଗୁଲାର ପ୍ରତିଦିନ ରାତିରେ ଫ୍ଲଡ୍ ଲାଇଟ୍ ଷ୍ଟାଡିୟମରେ ଚଳେଇକି ତାକୁ ଦେଖାଯାଏ କୋଉଠି କ'ଣ ଅସୁବିଧା ରହିଛି ନ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ମ୍ୟାଚ୍ର ବିଭିନ୍ନ ପୁରା ସମ୍ପୂର୍ଣ୍ଣ ସଫଳ ଆୟୋଜନ ପାଇଁ ବିଭିନ୍ନ କମିଟି କରାଯାଏ। କିଏ ଫୁଡ କମିଟି ଦାୟିତ୍ୱ ରହିବ, କିଏ ମିଡିଆ କମିଟି ଦାୟିତ୍ୱ ରହିବ, କିଏ ପ୍ରେସ୍ କମିଟି, କିଏ ମେଡିକାଲ କମିଟି ଦାୟିତ୍ୱ ରହିବ, ଏମିତି ବିଭିନ୍ନ କମିଟି କରାଯାଏ। ସେଭଳି ଫ୍ଲଡ୍ ଲାଇଟ୍ କମିଟି ଦାୟିତ୍ୱ ମଧ୍ୟ ଥାଏ ଏବଂ ପଡ଼ିଆ ଦାୟିତ୍ୱ ମଧ୍ୟ ଥାଏ। ଏବଂ ସେ କମିଟି ଯାହାକୁ ଦାୟିତ୍ୱ ଦେଇଥିଲେ କି ନାଇଁ କହିପାରିବିନି, ଯଦି ଦେଇଥିଲେ ତାଙ୍କର ମଧ୍ୟ ଗୋଟେ ଦୂରଦୃଷ୍ଟି ରହିବା ଦରକାର। ଏ ଫ୍ଲଡ୍ ଲାଇଟ୍ ପାଖରେ ଯଦି କିଛି ଅଘଟଣ ଘଟିବ, ଜେନେରେଟର ଚେଞ୍ଜ ହେବ କି ଜେନେରେଟର ଆସିବ କି ବ୍ୟାକଅପ୍ ଜେନେରେଟର ସେଠି ଅଛି ଏବଂ ସେଠି ସିକ୍ୟୁରିଟି ଦେଇକି ସେ ସ୍ଥାନ ଗୁଡ଼ାକୁ ଖାଲି କରିବା ଦରକାର। କହୁଛନ୍ତି ବସ୍ଟା ରହିଗଲା। ଆରେ ଇଏ କି କଥା, ବସ୍ଟା ରହିଗଲା? ବସ୍ଟା କାହିଁକି ରହିବ, କାହିଁକି ଯିବ ସେଠି ଏସବୁ ଜାଗାରେ?
ତେଣୁ ଏଠି ଯୋଉଟା ଆପଣ କହୁଛନ୍ତି, ଯଦି ସଫଳତାର ସହିତ ଆୟୋଜନ ହେଇଥାନ୍ତା, ତାର ଶ୍ରେୟ ନେଇଥାନ୍ତା ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥିରେ ଦ୍ୱିମତ ହେବାର ନାହିଁ। ଯଦି ବିଫଳତାର ସହିତ ମ୍ୟାଚଟି ଆୟୋଜନ ହେଲା, ତେବେ ତାର ନିନ୍ଦା ମଧ୍ୟ ନବା ଦରକାର।
ବ୍ରଜ ସାର୍, ଏ ଯୋଉ ଜେନେରେଟର ଅନ୍ୟାନ୍ୟ ବ୍ୟବସ୍ଥା ପା ଆପଣଙ୍କର ଦୀର୍ଘ ଦିନ ଆଗରୁ ଟ୍ରାଏଲ ରନ୍ ହୁଏ, ସବୁ ଠିକ ଚାଲୁଛି କି ନାହିଁ, କି ଫ୍ଲଡ ଲାଇଟ୍ କି ଲିଭି ଯାଉଛି ମଝିରେ ମଝିରେ, ଏଗୁଡ଼ା ସବୁ ତ ଚେକ୍ ହୁଏ ନା ଆଗରୁ?
ଉତ୍ତରଦାୟୀ ତାଙ୍କ ଉପରେ ଧାର୍ଯ୍ୟ କରିବା କଥା। କେବଳ ସେଟ୍ ହୁଏନି, ଇଞ୍ଜିନିୟର ମାନେ, ଟେକ୍ନିକାଲ ଲୋକମାନଙ୍କୁ ମଧ୍ୟ ରଖାଯାଏ। ଇଞ୍ଜିନିୟର ମାନେ ଦେଖନ୍ତି। ଏଟା ଛୋଟ କଥା ନୁହଁ, ଏଟା ବିଶ୍ୱର ଗୋଟେ ଇଏ। ଏଟା କେବଳ ଓଡ଼ିଶାର ଭାବାବେଗ ନୁହଁ, ଏଟା ବିଶ୍ୱର ଭାବାବେଗ ଆ ସହିତ ଜଡ଼ିତ ଅଛି। ଏତେ ଖାମଖିଆଲରେ ଏସବୁ କାମ କରାଯାଏ ନାହିଁ। ଆପଣ ଦେଖିବେ, ଜେନେରେଟର ସେଟ୍ ଯୋଉ କହୁଛନ୍ତି, ସେ ଜେନେରେଟର ସେଟ୍ ଆପଣ ଭଡ଼ାରେ ଲାଗିଥିବ। ଓଡ଼ିଶା କ୍ରିକେଟ ଆସୋସିଏସନର ଜେନେରେଟର ସେଟ୍ ଅନ୍ୟ ମ୍ୟାଚ୍ ଛଡ଼ା ଅନ୍ୟ ବେଳେ ଭଡ଼ାରେ ଯାଏ ବିଭିନ୍ନ ଜାଗାକୁ। ତେଣୁ ଏଭଳି ଯୋଉ ଚିତ୍ର ବାରବାଟୀ ଷ୍ଟାଡିୟମ ଭିତରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନିଶ୍ଚୟ।
ଏବଂ ସମସ୍ତ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତ
ଇଏ ଦୁଃଖଦାୟକ ଘଟଣା ଆଉ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ଖାଲି ଜାତୀୟ ସ୍ତରରେ ବା ଓଡ଼ିଶାରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ଆସିଛି। ପାକିସ୍ତାନରୁ ଲୋକ ଟ୍ରୋଲ କରିଛନ୍ତି ଯେ ଆସ ଆମ କରାଚି ଷ୍ଟାଡିୟମରୁ ଗୋଟେ ଲାଇଟ୍ ନେଇକି ଯାଅ। ଏମିତି ବି କିଛି ଟ୍ରୋଲ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଛବି ଖରାପ କରିଛି ଏ ଘଟଣା। ଆକୁ ହାଲକା ଭାବରେ କୁହାଯାଇ ପାରିବନି ଯେ ଗାଡ଼ି ଆଗରେ ରହିଯାଇଥିଲା। ଇଏ କାହାର ନାନୀର ବାହାଘର ନୁହେଁ କିମ୍ବା ସାନବାପାଙ୍କର ରିସେପସନ୍ ନୁହେଁ। ଇଏ ହେଉଛି ଏମିତି ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଯାହା ଓଡ଼ିଶାର ସୁନାମ ସହିତ ବିସିସିଆଇର ସୁନାମ ମଧ୍ୟ ଆକୁ ନେଇକି ଜଡ଼ିତ ଅଛି।